ସଞ୍ଜୟ, ପ୍ଲିଜ୍ ଥରୁଟିଏ ମୋ କଥା ଶୁଣ। ଆଉ କେତେ ବର୍ଷ ତମେ ମୋ ସହିତ ଏକାଠି ରହିଲେ ମୋତେ ଚିହ୍ନି ପାରିବ? ଆରେ ବାବା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମୁଁ ତ ତମକୁ କିଛି ବି ପଚାରିନି, ତମେ ମନେ ମନେ ଏତେ କ୍ଲାରିଫିକେସନ୍ କ'ଣ ପାଇଁ ଦେଉଛ? ଯେଉଁଠି ନା ଏତେ କ୍ଲାରିଫିକେସନ୍ ଦେବାକୁ ଦରକାର ପଡ଼େ, ସେଠି କିଛି ନା କିଛି କମ୍ପ୍ଲିକେସନ୍ ଯେମିତି ହେଲେ ଥାଏ।
କମ୍ପ୍ଲିକେସନ୍? କ'ଣ କମ୍ପ୍ଲିକେସନ୍?
ମୁଁ ଜାଣିନି, ତମେ ଜାଣିଥିବ। ବାଇ ଦ ୱେ, ମୋତେ କିଛି କହିବା ବି ଦରକାର ନାହିଁ।
ଦରକାର ଅଛି, ଏଇଥିପାଇଁ ଦରକାର ଅଛି ଯେ ତମେ ନର୍ମାଲି ବିହେଭ୍ କରୁନ ସଞ୍ଜୟ। ଆରେ ତମେ ନିଜେ ତ କଷ୍ଟ ପାଉଛ, ତା ସହିତ ମତେ ବି କଷ୍ଟ ଦଉଛ। ଗୋଟେ କଥା ଭାବିଲ, 3 ଦିନ ପାଇଁ ତମେ ବାହାରକୁ ଯାଇଥିଲ, ଥରେ ବି ମତେ ଫୋନ୍ କରିଛ? ଥରେ ବି ମତେ ପଚାରିଛ ତମେ କେମିତି ଅଛ, କ'ଣ କରୁଛ? ନାଇଁ, ମତେ ତ ଇଗ୍ନୋର କଲ, ଓକେ, କିନ୍ତୁ ସେ ଛୁଆଟା, ସେ କ'ଣ ପ୍ରୋବ୍ଲେମ୍ କଲା ତମର? ତାକୁ କାହିଁକି ୱେଟ୍ କରେଇକି ତାକୁ କଲ୍ କଲନି, ଭଲରେ କଥା ବି ହେଲନି ତା ସହିତ? ସଞ୍ଜୟ, ଏସବୁ କ'ଣ ଚାଲିଛି?
କିଛି ବି ନୁହେଁ, ମୁଁ ବହୁତ ଟାୟାର୍ଡ ହେଇକି ଆସିଛି। ପ୍ଲିଜ୍ ମୋତେ ଟିକେ ଏକୁଟିଆ ଶାନ୍ତିରେ ରହିବାକୁ ଦିଅ।
ଓକେ, ତମେ ଏକୁଟିଆ ଶାନ୍ତିରେ ରହିବାକୁ ଚାହୁଁଛ, ଠିକ୍ ଅଛି, ତମେ ଏକୁଟିଆ ରୁହ, ମୁଁ ତମକୁ ଡିଷ୍ଟର୍ବ କରିବିନି। କିନ୍ତୁ ଥରୁଟିଏ ତ ମୋତେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଆରେ ଆଉ ବୁଝେଇବାକୁ କ'ଣଟା ବାକି ରହିଛି ଯେ? ଏମିତି କ'ଣଟା ଅଛି ଯୋଉଟା ତମେ ମୋତେ ବୁଝେଇବ?
ସଞ୍ଜୟ, ସଞ୍ଜୟ ପ୍ଲିଜ୍। ଆରେ ସେ ଆହୁତି ସ୍କୁଲକୁ ଗେଷ୍ଟ ହେଇକି ଆସିଥିଲା। ଆରେ ଆହୁତି ଗୋଟେ ଛୋଟ ଛୁଆ, ସେ କ'ଣ ଲେଖିଦେଲା ତମେ ତା କଥାକୁ ଧରିକି ବସିଛ? ଓକେ, ମୋ କଥା ଉପରେ ତମର ବିଶ୍ୱାସ ନାହିଁ, ଭରସା ପାଉନି, ତମେ ତମର ରାକ୍ଷୀ ଭଉଣୀ ରଶ୍ମିକୁ ଫୋନ୍ କର, ସେ ତମକୁ ଡିଟେଲରେ କହିଦେବ, କାହିଁକିନା ସେ ସେଠି ପ୍ରେଜେଣ୍ଟ ଥିଲା।
ତମେ କାହାକୁ ଭେଟୁଛ, କାହା ସହିତ କଥା ହେଉଛ, ଇଟ୍ ଡଜଣ୍ଟ ମ୍ୟାଟର।
ସଞ୍ଜୟ, ତମେ ଏମିତି କେମିତି କହିପାରୁଛ? ଆରେ ସେ ମୋର ସ୍କୁଲର ଫ୍ରେଣ୍ଡ ସଞ୍ଜୟ, ସେ ଯଦି ବାଟରେ ଘାଟରେ କୋଉଠି ଦେଖା ହେଇଗଲା, ମୁଁ ଦେଖା ନ କରିକି ଚାଲିଯିବି ନା କ'ଣ କହୁଛ?
ଦେଖା ହେଇଗଲା ନା ଦେଖା ହେବାର ଥିଲା? ଏଇଟା ତ ମୋତେ ଗୋଟେ ପ୍ରପରଲି ପ୍ଲାନ୍ଡ ଆଉଟ୍ ଷ୍ଟ୍ରାଟେଜି ଭଳିଆ ଲାଗୁଛି, ଯେଉଁଥିପାଇଁ ତମେ ମୋତେ ନ ଜଣେଇକି ମୋ ଅଫିସକୁ ଫୋନ୍ କରିକି ତମର ମୁମ୍ବାଇ ଯିବାଟା କ୍ୟାନସେଲ୍ କରିଦେଲ। ହଁ।
ସଞ୍ଜୟ, ସଞ୍ଜୟ, ତମେ ଏମିତି କେମିତି ଭାବି ପାରୁଛ? ଆରେ ତମେ କହିବାକୁ ଚାହୁଁଛ ମୁଁ ମୁମ୍ବାଇ ଗଲିନି ତା ପଛରେ ରିଜନ୍ ସେ ବିକ୍ରମ? ତମେ ଏଇଆ କହିବାକୁ ଚାହୁଁଛ? How mean Sanjay.
ଏକଥା ମୁଁ କହୁନି। ଏବେ ଯାହା ବି ସବୁ ଘଟୁଛି, ସେ ସବୁକୁ ଯଦି ତମେ ଏକାଠି କରିକି ଦେଖିବ, ତାହେଲେ ଗୋଟିଏ ହିଁ ଚିତ୍ର ସ୍ପଷ୍ଟ ଦିଶୁଛି ଯେ ତମର ଆଉ ବିକ୍ରମ ଭିତରେ ସେ ଯେଉଁ ସ୍ପେଶାଲ ରିଲେସନସିପ୍ଟା ନା ଏବେ ବି କଣ୍ଟିନ୍ୟୁ କରୁଛି, ଯାହାକୁ ତମେ କୋଇନ୍ସିଡେନ୍ସର ନାଁ ଦେଉଛ।
ହେ ଭଗବାନ!
ଆଚ୍ଛା, ସେ ନିଶ୍ଚୟ ସେ ଆଶ୍ରମକୁ ବି ଯାଉଥିବ ନା, ଯୋଉଠିକି ତମେ ରେଗୁଲାର ଯାଅ? ଆଉ ଗାୟତ୍ରୀ କ୍ଲିନିକ୍, ସେଇଠି ବି ତ ତମ ଦୁଇ ଜଣଙ୍କର ରେଗୁଲାରଲି ଦେଖା ହେଉଥିବ ନା? କୋଇନ୍ସିଡେଣ୍ଟାଲି ଦେଖା ସାକ୍ଷାତଟା କୋଉଠି ବି ହେଇପାରେ ନା, ରାଇଟ୍?
ଜାଣିଛି ତମେ ମୋ ପାଇଁକି କେତେ ପୋଜେସିଭ, କିନ୍ତୁ ଥରେ ତ ମୋତେ ବିଲିଭ୍ କର, ଥରୁଟିଏ। He just a classmate, ତାଠୁ ଅଧିକା କିଛି ବି ନୁହଁ। ମୁଁ ଭଗବାନଙ୍କୁ ଡାକୁଛି କେବେ ବି କୋଉଠି ବି ତା ସହିତ ମୋର ଭେଟ ନ ହଉ। ତମେ କେବଳ ଗୋଟିଏ କଥା ମନେ ରଖିଥାଅ ସଞ୍ଜୟ, ମଲା ଯାଏ ମୁଁ କେବଳ ତମର ହେଇକି ରହିଥିବି, କେବଳ ତମର।
ଲାଗୁଛି ଏବେ ସବୁ ଠିକ୍ ହେଇଯିବ। କାହ୍ନା, ପ୍ଲିଜ୍ ସେଇ ଦି ଜଣଙ୍କୁ ଆଗ ପରିକା କରିଦିଅ।
ଆହୁତି, କ'ଣ ହେଇଛି ତତେ? ଏମିତି ବାହାରେ କ'ଣ ପାଇଁ ଛିଡ଼ା କରେଇ ଦେଇଛନ୍ତି? କିଛି ପନିଶମେଣ୍ଟ ପାଇଛୁ କି?
ନାଇଁ ସାନମା, କିଛି ବି ହେଇନି। ମୁଁ ଜଷ୍ଟ ଏମିତି ହିଁ ଛିଡ଼ା ହେଇଥିଲି ଏଇଠି।
ଏବେଠୁ ଏତେ ମିଛ କହିବା ଶିଖିଗଲୁଣୁ? ଯଦି କିଛି ପନିଶମେଣ୍ଟ ପାଇନୁ, ତାହେଲେ ରୁମ୍ ବାହାରେ ଠିଆ ହେଇ କ'ଣ କରୁଥିଲୁ? ତୋ ମାମାକୁ କହିବି ଏବେ। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ ନାଇଁ ସାନମା, ସାନମା, ପ୍ଲିଜ୍ ମାମାକୁ କିଛି କୁହନି। ସେଇଠି ସେମାନଙ୍କର ଝଗଡ଼ା ଚାଲିଛି, ସେଥିପାଇଁ ମୁଁ ଡରିକି ଭିତରକୁ ଯାଉନଥିଲି। ତମେ ପ୍ଲିଜ୍ ମାମାଙ୍କୁ କିଛି କୁହନି।
ଝଗଡ଼ା ଚାଲିଛି? ବଟ୍ ତୋ ମାମା ବାପାଙ୍କର ତ କେବେ ବି ଝଗଡ଼ା ହୁଏନି। ବଡ଼ ଅଜବ କଥା ନା? ହଉ ଛାଡ଼, ଏମିତି ବାହାରେ ଛିଡ଼ା ହେଇ ବଡ଼ମାନଙ୍କ ଝଗଡ଼ା ଶୁଣାଯାଏନି। ଏଇଟାକୁ ବ୍ୟାଡ୍ ମ୍ୟାନର୍ସ କୁହନ୍ତି, ବୁଝିଲୁ?
ସରି ସାନମା, ତମେ ପ୍ଲିଜ୍ ମାମାଙ୍କୁ ଏ ବିଷୟରେ କିଛି ବି କହିବନି। I am sorry, Mama.
ତମେ କିଛି ଭୁଲ କରିନ ଧନ, ତମେ କାହିଁ ସରି? ହଁ,
ମୋର ସେମିତି ଟେକ୍ସଟ କରିବାର ନଥିଲା।
It's okay. ସବୁ କଥା କ'ଣ ସମସ୍ତଙ୍କୁ ବୁଝେଇ ହୁଏ ମାମା? ବେଳ ଆସିଲେ ସେ ନିଜେ ବୁଝିଯିବେ। ଚାଲ ଖାଇବା ଚାଲ। ହଁ,
ବାପା ଖାଇବେନି କି? ସିଏ ଏବେ ବି ରାଗିଛନ୍ତି?
ସେ ଏବେ ବି ମୋ ଉପରେ ରାଗିଛନ୍ତି। ମୁଁ ତ କହିଲି ଖାଇବା ପାଇଁ ମନା କରିଦେଲେ। ତୁ ଯା କହିବୁ, କାଳେ ହଁ କହିଦେବେ।
ହଁ, ମୋତେ ଲାଗୁଛି ମୁଁ ତାଙ୍କୁ ଠିକ୍ କରିଦେବି। ହେଲେ ତା ପୂର୍ବରୁ ମୁଁ ଯାଇକି କାହ୍ନାଙ୍କ ପାଖରୁ ସ୍ପେଶାଲ ପାୱାର୍ସ ନେଇକି ଆସୁଛି।
All the best.
Wow, happy birthday, Vicky.
ଶୁଣ, ମୁଁ ତୋତେ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ଅରୁ, ମୁଁ ତୋତେ ବହୁତ ଭଲ ପାଏ। Will you be my life partner forever, my sweetheart?
ଆମେ ଦି ଜଣ ଏକା ସ୍କୁଲରେ ପଢ଼ୁଥିଲୁ, ସେମ୍ କ୍ଲାସମେଟ୍ସ।
ଆଉ ମ୍ୟାଡ଼ାମ୍ ମୋର ସ୍କୁଲ ଡେଜ୍ର କ୍ରସ୍ ଥିଲେ।
ମୁଁ ତୋତେ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ଆମ ଫ୍ରେଣ୍ଡସିପ୍ ଯେମିତି ଥିଲା ତୁ କେବଳ ତାକୁ ହିଁ ମନେ ରଖ, ଆଉ ସେ ସୁନ୍ଦର ସମ୍ପର୍କକୁ ସାଇତି ରଖ। ମୁଁ ବି ରଖିଛି। ପ୍ଲିଜ୍ ମୋତେ ଭୁଲ ବୁଝିବୁନି, I am really sorry. ସେତିକି ଥାଉ, ଆଉ ମନ ଦୁଃଖ କରନି। ଏଗୁଡ଼ା କାହିଁ ପିଆ ହେଉଛି କହିଲ? ଡାକ୍ତର ହେଇକି ଯଦି ନିଜ ଦେହକୁ ଏମିତି ଖରାପ କରିବ, ତାହେଲେ ତମ କଥା କିଏ ଶୁଣିବ? ଆଉ ନୁହେଁ, ହେଲା? ମୁଁ ଡିନର ବାଢ଼ୁଛି, ଆମେ ମିଶିକି ଖାଇବା, ହେଲା?
ବହୁତ ଡେରି କରିଦେଲ। ସେ ଯାଅ, ଆସିଲ ତ। ଏଇଟା ଯଦି 10 ବର୍ଷ ପୂର୍ବରୁ ହେଇଥାନ୍ତା, ତାହେଲେ ଖାଲିଟାରେ ଏତେ ଗୁଡ଼ା ଦିନ ନଷ୍ଟ ହେଇନଥାନ୍ତା କି ମୁଁ ନିଜକୁ ଏତେ କଷ୍ଟ ବି ଦେଇନଥାନ୍ତି।
ଯାହା ହବା କଥା ହେଇସାରିଛି। ସବୁ କ'ଣ ଖାଲି ମୋ ହାତରେ ଥିଲା? ଛାଡ଼, ଏବେ ଯାଅ, ତମେ ଫ୍ରେଶ୍ ହେଇଯାଅ, ମୁଁ ଖାଇବା ବାଢ଼ୁଛି। ହଁ, ଇଏ କ'ଣ, ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଆସିଲା ପରେ ତମେ ଯଦି ଏତେ କଷ୍ଟ ପାଇବ, ଏତେ କଷ୍ଟରେ ରହିବ, ତାହେଲେ ମୁଁ ଫେରି ଯାଉଛି। କହିଲି ନା, ସବୁ କଥା ଆମ ହାତରେ ନଥାଏ, ଆମ ଭାଗ୍ୟରେ ଲେଖା ହେଇଥାଏ, ଆଉ ଭାଗ୍ୟ ଅନୁସାରେ ସବୁ ହୁଏ। ରାତି ପଡ଼ିଛି କଥା ହେବା ପାଇଁ। ଏବେ ଉଠ, ଫ୍ରେଶ୍ ହେଇଯାଅ।
ଅରୁ, ତମେ ମୋତେ କଥା ଦିଅ, ତୁମେ କେବେ ମୋତେ ଛାଡ଼ିକି କୁଆଡ଼େ ଯିବନି, ଆଉ କେବେ କହିବନି ଯେ ତମ ପ୍ରତି ମୋର କିଛି ଫିଲିଙ୍ଗସ୍ ନାହିଁ ବୋଲି।
ଯଦି ମୋର ଫିଲିଙ୍ଗସ୍ ନଥାନ୍ତା ତମ ପାଇଁକି, ତାହେଲେ ମୁଁ ସବୁ ଛାଡ଼ିକି ତମ ପାଖକୁ କାହିଁକି ଆସିଥାନ୍ତି?
ଜାଣିଛ, ତମେ ଯେଉଁଦିନ ମୋ ପ୍ରପୋଜାଲକୁ ରିଜେକ୍ଟ କରି ମୁହଁ ମୋଡ଼ିକରି ଚାଲିଗଲ, ସେଦିନଠୁ ମୁଁ ଗୋଟିଏ କଥା ଭାବୁଛି, ତମକୁ ପାଇବାର ସ୍ୱପ୍ନ ଆଗରେ ମୋ ସାମର୍ଥ୍ୟ କେତେ କମ୍, କେତେ ଛୋଟ। ମୋ ଜୀବନର ସବୁ ଆଚିଭମେଣ୍ଟ, ଏମିତିକି ନେମ୍ ଫେମ୍, ସବୁ ମହମ ଭଳିଆ ତରଳିଗଲା ଯେଉଁଦିନ ମୁଁ ଶୁଣିଲି ତମେ ଆଉ କାହା ହାତ ଧରି ନୂଆ ଜୀବନଟେ ଆରମ୍ଭ କରିଛ। ବହୁତ ଡେରି ହେଇଗଲା ଅରୁ, ବହୁତ ଡେରି ହେଇଗଲା।
ବହୁତ ଡେରି ହେଇଗଲାଣି ବାବୁ, ଖାଇବା ଖାଇଦିଅନ୍ତୁ, କାମ ସରିଲାଣି, ଘରକୁ ଯାଉଛି।
କିଛି ଲୋକଙ୍କ ଭାଗ୍ୟରେ ସ୍ୱପ୍ନ ପରି ଜୀବନ ଲେଖା ହେଇଥାଏ, ଆଉ କିଛି ଲୋକ ସାରା ଜୀବନ ସ୍ୱପ୍ନ ପଛରେ ଗୋଡ଼ଉଥାନ୍ତି। ଅରୁ ଲାଗୁଛି ବାକି ଜୀବନଟା ତୋରି ସ୍ୱପ୍ନକୁ ନେଇ ବଞ୍ଚିବାକୁ ପଡ଼ିବ। ତୁ ନହେଲୁ ନାହିଁ, ତୋ ସ୍ୱପ୍ନକୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି, ଏମିତିକି ତୁ ବି ନୁହଁ।
ପ୍ଲିଜ୍ ମୋତେ ଭୁଲ ବୁଝିବୁନି, I am really sorry.
ତୁ ନହେଲୁ ନାହିଁ, ମୁଁ ତୋର ହେଇଛି, ମୁଁ ତୋର ହେଇଛି।
ମୀନା, ଭାଉଜ, ଗୁଡ୍ ମର୍ଣ୍ଣିଂ। ଚା ପିଆ ସରିଲାଣି? ଜପ କରୁଛନ୍ତି ତ? ହଁ, କଥା।
ବଡ଼ମା, ପରଟା ବନଉଛି, ତା ସାଙ୍ଗରେ ଆପଣଙ୍କ ପାଇଁ କ'ଣ ବନେଇବି?
ଶୁଣୁ ମା, ଆଳୁକୁ ଟିକେ ସରୁ ସରୁ କରି କାଟିଦେବୁ, ସେଥିରେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେବୁ, ସୋରିଷ ତେଲ ଦେଇକି ତାକୁ ପୋଡ଼ା ପୋଡ଼ା ଭାଜିବୁ, ମୋତେ ଭାରି ସୁଆଦିଆ ଲାଗେ। ହେଲା?
ହଉ ବଡ଼ମା, ମୁଁ ବନେଇ ଦେଉଛି।
ଆଜି କ'ଣ ଭାଉଜ ଦିଅରଙ୍କ ଉପରେ ଭାରି ଖପା, କ'ଣ ହେଇଛି କେଜାଣି?
ଚାଲ ଚାଲ ଚାଲ।
ବଡ଼ମା, ମୋର ଆପଣଙ୍କ ସହିତ ଟିକେ କଥା ହେବାର ଅଛି। ଖରାବେଳେ ମୁଁ ଆପଣଙ୍କ ରୁମ୍କୁ ଗଲେ ସେଇଠି କଥା ହେଇଯିବି।
ଆଲୋ, କି କଥା କହୁନୁ?
ନାଇଁ ବଡ଼ମା, ଏଠି ସମସ୍ତଙ୍କ ଆଗରେ ନୁହଁ। ମୁଁ ଏଇ କଥାଟା କେବଳ ଆପଣଙ୍କୁ ଏକୁଟିଆ କହିବାକୁ ଚାହୁଁଛି।
ଆହୁତି, ଯା, ବ୍ରେକଫାଷ୍ଟ ରେଡି ହେଇଯାଇଛି, ଖାଇଦେବୁ। ଆଉ ତୋ ପାପାଙ୍କୁ ବି କହିଦେ, ଯାଇକି ଖାଇଦେବେ। ଆହୁତି, ମୁଁ ତତେ କହୁଛି, ସବୁବେଳେ କାହ୍ନାକୁ ଧରିକି ଏମିତି ତଳେ ଖେଳିବାଟା ଠିକ ନୁହଁ। ଯା, ଖାଇଦେବୁ ଯା।
ଆଚ୍ଛା ମାମା, କହିଲ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି?
ମୁଁ କହିପାରିବିନି।
କୁହ ନା ମାମା।
କହିଲି ନା, ମୁଁ କହିପାରିବିନି। ତୁ ଡାଇନିଂ ଟେବୁଲରେ ଯାଇକି ବସ୍, ନିଜେ ଜାଣିପାରିବୁ।
ଓହୋ, ତମର କ'ଣ ହେଇଛି କେଜାଣି? ପାପା, ଚାଲ ଆମେ ଯାଇକି ଖାଇବା।
ତୁ ଯା ଖାଇବୁ, ମୀନ କାକାକୁ କହିଦେବୁ ବ୍ରେକଫାଷ୍ଟ ଆମର ଏଇଠିକି ପଠେଇଦେବେ। ମୋର ବହୁତ କାମ ଅଛି, ଯା।
ହଁ, ପଠଉଛି ସାଙ୍ଗେ ସାଙ୍ଗେ, ୱେଟ୍।